ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର କୁଲତାଯୋରଠାରେ ଲୋକକଳା ବିକାଶ କେନ୍ଦ୍ର ତରଫରୁ ବାଲ୍ୟବିବାହ ନିଷେଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତିଭାଗୀ ଭାବରେ ସ୍ଥାନୀୟ ଆଶା, ଅଙ୍ଗନବାଡ଼ି, କିଶୋରୀ ବାଳିକା 40 ଜଣ ଅଂଶଗ୍ରହଣ କରିଥିଲେ। ଲୋକକଳା ବିକାଶ କେନ୍ଦ୍ରର କର୍ମୀ ଶିଳ୍ପାରାଣୀ ବେହେରା ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଅତିଥି ଭାବରେ ଶିଶୁ ମଙ୍ଗଳ ସମିତି ବୌଦ୍ଧର ସଦସ୍ୟ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ, ସ୍ଥାନୀୟ ଏନ୍ଏମ୍ ଉପସ୍ଥିତ ଥିଲେ। ଲୋକକଳା ବିକାଶ କେନ୍ଦ୍ରର ସମ୍ପାଦିକା ପୁନର୍ବାର ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକ ପରିଚାଳନା କରିଥିଲେ। ବାଲ୍ୟବିବାହ ନିଷେଧ ଆଇନ, ବାଲ୍ୟବିବାହ କ'ଣ ସେ ବିଷୟରେ ସମ୍ପାଦିକା ମହାଶୟା ନିଜର ମତବ୍ୟକ୍ତ କରିଥିଲେ। ଶିଶୁର ଉପଯୁକ୍ତ ବୟସ ଆଇନ ଅନୁସାରେ ଝିଅକୁ 18 ଓ ପୁଅକୁ 21 ବର୍ଷ ପରେ ବିବାହ ପାଇଁ ସଠିକ୍ ବୟସ ବୋଲି ଶିଶୁ ମଙ୍ଗଳ ସମିତିର ସଦସ୍ୟ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ ମତବ୍ୟକ୍ତ କରିଥିଲେ। ଯିଏ ଏହି ନିୟମ ଅମାନ୍ୟ କରିବ, ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ମଧ୍ୟ ଜଣାଇଥିଲେ। ସ୍ଥାନୀୟ ଏଏନ୍ଏମ୍ ଋତୁସ୍ରାବ ସମୟରେ ନିଜର ସ୍ୱାସ୍ଥ୍ୟ ଯତ୍ନ କିପରି ନେବେ, କିଭଳି ସ୍ୱଚ୍ଛତାର ଅବଲମ୍ବନ କରିବେ ସେ ବିଷୟରେ ମଧ୍ୟ ବୁଝାଇଥିଲେ। ଅନୁଷ୍ଠାନ ତରଫରୁ କିଶୋରୀ ବାଳିକା ଏବଂ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଅବଗତ କରାଇବା ସହିତ ସମସ୍ତ ପ୍ରତିଭାଗୀମାନଙ୍କୁ ଅନୁଷ୍ଠାନ ତରଫରୁ ସାନିଟାରୀ ନାପକିନ୍, ସାବୁନ, ସାନିଟାଇଜର, ମାସ୍କ ବଣ୍ଟନ କରାଯାଇଥିଲା। ଶେଷରେ ଅନୁଷ୍ଠାନର କର୍ମୀ ପ୍ରତାପ ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।